ବଲାଙ୍ଗୀର ଜିଲ୍ଲା ସଇଁନ୍ତଳା ବ୍ଲକ ଲାଦ ନଦୀ ପରିସରରେ ଆଜି ବୈଶ୍ୟ ତୈଲିକ ସାହୁ ସମାଜର ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ମା ଚଣ୍ଡୀ ସମଲେଇଙ୍କୁ ପୂଜାର୍ଚ୍ଚନା କରିବା ପରେ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାକୁ ନାରାୟଣ ସାହୁ ପରିଚାଳନା କରିଥିବା ବେଳେ କୃଷ୍ଣଚନ୍ଦ୍ର ସାହୁ ସଂଯୋଜକ ଆବାହକ ଦ୍ୱାରା ସଭାପତି ଓ ଅତିଥିମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା ଏବଂ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମାଜର ସଭାପତି ସବିଲାଲ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପାଣ୍ଡବ ସାହୁ ମୁଖ୍ୟ ଅତିଥି, ବେଲଗାଁ କଲେଜ ଅଧ୍ୟକ୍ଷ କିଶୋର ସାହୁ ମୁଖ୍ୟ ବକ୍ତା, ବରିଷ୍ଠ ଶିକ୍ଷକ ବରୁଣ ସାହୁ, ବରିଷ୍ଠ ଆଇନଜୀବୀ ରାଧେଶ୍ୟାମ ସାହୁ, ସୁରେନ୍ଦ୍ର ସାହୁ, ଅହଲ୍ୟା ସାହୁ, ବନିତା ସାହୁ, ଜୟରାମ ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସମାଜକୁ ଆଗେଇ ନେବା ପାଇଁ ଏକଜୁଟ ହେବା ସହ ନାରୀମାନଙ୍କ ସହଯୋଗ ବିନା ଏହି ସମାଜ ଆଗକୁ ବଢ଼ିପାରିବ ନାହିଁ ବୋଲି ଅତିଥିମାନେ ମତବ୍ୟକ୍ତ ଦେଇଥିଲେ। ଗରିବ ଶ୍ରେଣୀର ଲୋକେ ବିବାହ କରିବା, ପାଠପଢ଼ା, ରୋଗରେ ପୀଡ଼ିତ ହେଲେ ସେହି ଲୋକଙ୍କୁ ଚିକିତ୍ସାର ବ୍ୟବସ୍ଥା କରାଯିବ ବୋଲି ଅନେକ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ସଭାପତି ସବିଲାଲ ସାହୁ, ଉପସଭାପତି ହରିବନ୍ଧୁ ସାହୁ, ସମ୍ପାଦକ ଭୀଷ୍ମ ସାହୁ, କୋଷାଧ୍ୟକ୍ଷ ରଶ୍ମିରଞ୍ଜନ ସାହୁ ସମେତ ଟିପେଶ୍ୱର ସାହୁ ଓ ତୈଲିକ ସମାଜର ସଦସ୍ୟ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ଟିଭି।
ହେଲା, କାଣା କହିବେ ସବୁ?
ଭଲ ହେଇଛେ। ଏତେ ଦିନ ପରେ ସାହୁ ସମାଜ ହେଇଛେ ଆଉ ଡାନ୍ସ କରିତେ ମୋତେ ବହୁତ ଭଲ ଲାଗୁଛି।
କେତେ ଖୁସି?
ଡ୍ୟାନ୍ସ ବହୁତ ଭଲ ହେଇଛେ। ଭବିଷ୍ୟତରେ ଡ୍ୟାନ୍ସ କରିବେ ଆପଣ କାଣା କରିବେ ଆଶା ରଖୁଛନ୍?
ଡାନ୍ସର ଜଜ୍ଟେ, ସବୁ ଡାନ୍ସର ଜଜ୍।
କେତେ ଖୁସି ଲାଗୁଛେ ଯେନ୍ ଭାଗ ନେଇଥିବାରୁ?
ବହୁତ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି କହିବି ନାହିଁ।
Thank you.
ପଠେ ସାର୍।
ଆଜି ଆମ ସମାଜର ପୂର୍ବ ପରମ୍ପରା, ରୀତିନୀତି ଏବଂ ପୂର୍ବ ଐତିହ୍ୟ, ଆମ ସମାଜର ଯେନ୍ ପୂର୍ବଜ ଥିଲେ, ଯେନ୍ ନୌବାଣିଜ୍ୟ ମାଧ୍ୟମରେ ଜଳପଥରେ ଯେନ୍ ବ୍ୟବସାୟ କରିଥିଲେ, ତାଙ୍କର ସମୃଦ୍ଧଶାଳୀ ଇତିହାସକେ ମନେ ପକାବାର୍ ଲାଗି ଆଜି ସଇଁତଲା ବ୍ଲକରେ ପ୍ରଥମ କରି ଆଜି ତୈଲିକ ବୈଶ୍ୟ ହଳଦିଆ ସାହୁ ସମାଜ ବୋଇତ ବନ୍ଦାଣ ଉତ୍ସବ ପାଳନ କରିଛି ଏବଂ ଏଇଟା ପ୍ରତିବର୍ଷ ଆଗାମୀ ଦିନରେ ପାଳନ ହେବ। ଏଇଟା ଆମ ସମାଜ ତରଫରୁ ଆଜି ଆମେ ନିଶ୍ଚିତ କରିଛୁ ଯେମିତିକି ଆମ ସମାଜ ସୁଦୃଢ଼ ହେବ, ସୁସଂଗଠିତ।
ସମାଜକୁ ଆଗକୁ ବଢ଼ାବାର ଲାଗି ଆପଣଙ୍କର ଆଉ କାଣା ପଦକ୍ଷେପ ରହିବା?
ସମାଜକୁ ସୁସଂଗଠିତ କରବାର୍ ଲାଗି, ସମୃଦ୍ଧ କରବାର୍ ଲାଗି ଆମେ ତୃଣମୂଳ ସ୍ତରରେ ଆମର କମିଟି ଗଠନ କରିସାରିଛୁ ଏବଂ ଦ୍ୱିତୀୟ ପଦକ୍ଷେପ ଆମର ପଞ୍ଚାୟତ କମିଟି ଗଠନ ହେଲା ପରେ ବ୍ଲକ ମହାସଭା ହେଇକରି ଆମ ସଭାପତି ନିର୍ବାଚନ ହେବ ଏବଂ ସମାଜର ଯେନ୍ ରୀତିନୀତି ରହିଛି ତାହାକେ ପାଳନ କରାଯିବ ଏବଂ ସମାଜକୁ ସୁସଂଗଠିତ କରାଯିବ।
ଧନ୍ୟବାଦ।